ନେତାଜୀ ସୁବାଷ ବୋଷ ଓ ବୀର ସୁରେନ୍ଦ୍ର ସାଏ ଜନ୍ମ ଜୟନ୍ତୀ ଅବସରରେ ଛାତ୍ର ସୁରକ୍ଷା ମଞ୍ଚ ପକ୍ଷରୁ ରାଜନଗରରେ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରାରେ ଶତାଧିକ ଯୁବକ, ଯୁବତୀ, ଛାତ୍ରଛାତ୍ରୀ ଓ ମହିଳାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ରାଜନଗର ବିଧାୟକ ଧ୍ରୁବ ସାହୁ, ମହିମା ଧର୍ମର ସୁବ୍ରତ ବାବା, ବରିଷ୍ଠ ଅଧ୍ୟାପକ ସଞ୍ଜୟ ବାଗ ଯୋଗଦେଇ କାର୍ଯ୍ୟକୁ ସଫଳ କରିଥିଲେ।
ଆଉ ରାଜନଗର ଅଞ୍ଚଳର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇ ଏଠି ତାଙ୍କୁ ପ୍ରତିଭା ପ୍ରଦର୍ଶନ କରାଯାଉଛି। ଆଉ ଯେଉଁମାନେ ବଡ଼ ବଡ଼ ବ୍ୟକ୍ତିତ୍ୱର ଅଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି। ଆଉ ବହୁତ ଆଙ୍କର ପ୍ରୟାସ ଜାରି ରହିଛି କେମିତି ସମାଜର ମୁଖ୍ୟ ସ୍ରୋତରେ ଯେଉଁ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ଆଣିକି ଅତି କମ୍ ମୂଲ୍ୟରେ ଶିକ୍ଷାଦାନ କରିବେ ଆଉ ସମାଜ ସ୍ରୋତରେ ତାଙ୍କୁ ସାମିଲ କରିବେ। ଆଉ ରାଷ୍ଟ୍ରୀୟ ଚେତନା ଆଉ ଗୀତା, ଭାଗବତ, ଉପନିଷଦ, ବେଦ, ବେଦାନ୍ତ ଆଉ ମୁନି ଋଷି ଈଶ୍ୱର ଆର୍ଷ ପୁରୁଷମାନଙ୍କର ଯେଉଁ ସଂସ୍କୃତି ପରମ୍ପରା ଆଉ ସନାତନ ଧର୍ମ ବଞ୍ଚି ରହିବ, ସେ ବିଷୟରେ ପ୍ରୟାସ ଜାରି ରହିଛି। ଛାତ୍ର ସୁରକ୍ଷା ମଞ୍ଚର ଏହାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ।
ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।